ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ଏଇଠି ଅଛି ମୋ ଝିଅ, ଦେଖ। ଏ କରିଦେ, କହିଦେ। ସେ ସାବୁନରେ ଖେଳିଥିଲା ଯେ ତା ସାର୍ଟ ଓଦା ହେଇଛି, ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି। ତୁ ଟିକେ କ'ଣ ପାଠ ଶିଖିଛୁ କହିଦେଲି।
1, 2, 3, 4, 5, 11, 12।
କହ, ହେଇଗଲା ଏତିକି ପାଠ। ପାଠ ଚୋରଣୀ ନା ଇଏଟା, ପୁରା ପାଠ ଚୋରଣୀ ସ୍ୱାତି, ପାଠ ଚୋରଣୀ। କହିଦେଲୁ, କ'ଣ ଗୀତ ଶିଖିଛୁ ଗାଇଦେ। କ'ଣ ଗୀତ ଶିଖିଛୁ ଗାଇଦେ। ଏ ବାପା ହାଇ, କ'ଣ ଗୀତ ଶିଖିଛୁ ଗାଇଦେ। ଗୀତ କ'ଣ ଶିଖିଛୁ ଗାଇଦେ।
ବାପା ଦାଇ ହେ ହେ ବାପା ଦାଇ, ବାପା ଦାଇ ହେ ହେ ବାପା ଦାଇ।
ଆମ ଘରେ ଆରମ୍ଭ ହେଉଛି ରାମଲୀଳା ଯାତ୍ରା। ଦେଖନ୍ତୁ, ଆସିଗଲେ ହନୁମାନ। ମୋ ପୁଅ ଏଇଟା ହନୁମାନ ସାଜିକିରି ଆସିଛି। ଚାଲୁ। ଟିନ୍ ଟିନ୍ ଟିଣି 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 ଟିନ୍ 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 ଟିଣି ଟିଣି ନିଣି ନିଣି ନି ଟିଣି ନିଣି ନିଣି ନି ଟିନ୍ ଟିନ୍ ଟିଣି ନିଣି ଟିଣି ନିଣି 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 ନି। ଆଉ ହନୁମାନ, କ'ଣ ପାଇଁ ଆସିଛ?
ମୁଁ ରାବଣକୁ ବିନାଶ କରିବା ପାଇଁ ଆସିଛି।
ରାବଣ କ'ଣ କରିଛି?
ରାବଣ ମୋ ସୀତା ମାକୁ ହରଣ କରି ଆଣିଛି।
ତୁମେ କ'ଣ କରିବ?
ଏବେ ତାର ବିନାଶ କରିବି।
ଚାଲ। କହ।
ଏ ରାବଣ, ମୋ ସୀତା ମାକୁ ତୁ ଛାଡ଼ିଦେ, ନହେଲେ ମୋ ରାମ ଆସି ତୋର
ହଁ।
ଏ ରାବଣ, ମୋ ସୀତା ମାକୁ ତୁ ଛାଡ଼ିଦେ, ନହେଲେ ମୋ ପ୍ରଭୁ ଆସି ତୋର ବିନାଶ କରିଦେବେ। ତୁ କଣ କରିବୁ ଏବେ?
ଏବେ ମୁଇଁ ତୋତେ ମାରିବି।
ଗିଣି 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 ଗିଣି। ଏ! ଏ ପ୍ରଭୁ, ମୁଁ ଯାଇ ଏ ପ୍ରଭୁ।
ହଁ, କହ। ଷ୍ଟାର୍ଟ, ହଁ।
ଏ ପ୍ରଭୁ, ମୁଁ ଯାଇଥିଲି ସେ ଲଙ୍କାପତି ରାବଣକୁ ଚୁନୌତି ଦେବା ପାଇଁ ଯେ ମୋ ମାକୁ ଛାଡ଼ିଦିଅ, କିନ୍ତୁ ସେ ମାନିଲାନି ଓ ସେ ମାନିଲାନି। ସେଥିପାଇଁ ମୁଁ ତାର ଲଙ୍କା ଜଳେଇ ପଳେଇ ଆସିଛି।
ସାଙ୍ଗମାନେ ଦେଖିଲେ, ଏଇଟା ହଉଥିଲା ଆମ ଘରେ ହନୁମାନ। ମୋ ପୁଅ ହେଇଛି ହନୁମାନ, ତ ସେ ତାର ଖେଳୁଛନ୍ତି ଦି ଭାଇ ଭଉଣୀ। ମୁଁ ଏଇଟା ଟିକେ ରନ୍ଧାବଢ଼ା କରୁଛି। ଆଜି ଯେହେତୁ ପଖାଳ କରିଛି, ଏଇଟା କଖାରୁ ଫୁଲ ଆଉ ଆଳୁ ଗୋଟେ ଟମାଟୋ ଟିକେ ଦେଇକିରି କରିଦେଇଛି, ବେସର ଦେଇକିରି କଖାରୁ ଫୁଲକୁ ଚୁଟଚୁଟେଇ ଦେଇଛି। ଏଇଟା ଭେଣ୍ଡି, କଡି ଆଉ କଞ୍ଚା ଲଙ୍କା, ପିଆଜ ଗୋଟେ ଦେଇକି ତାକୁ ଭାଜି ଦେଇଛି, ମାନେ ସନ୍ତୁଳି ଦେଇଛି। ଆସିଗଲେ ମୋର ପୁତ୍ର ହନୁମାନ। ଟିନ୍ ଟିନ୍ ଟିଣି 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 ଟିନ୍ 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 ଟିଣି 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 ଟିନ୍ ଟିନ୍ ଟିଣି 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 ଟିଣି। ଚାଲୁ, ଯାତ୍ରା ଆରମ୍ଭ ହଉ।
ଏ କଂସ, ଏ ରାବଣ, କରିବି ତୋତେ ବିନାଶ। ଆ, ମୋ ସାଙ୍ଗରେ ହେବୁ ଯୁଦ୍ଧ।
ର ର।
ରାବଣ, ତତେ କରିବି ମୁଁ ବିନାଶ। ଆ, ମୁଁ ଓ ତୋର ମଧ୍ୟରେ ଆସ ଯୁଦ୍ଧ ହେବ। ଯୁଦ୍ଧ ହେବା ପାଇଁ ହେଇଯାଏ ପ୍ରସ୍ତୁତ।
ଟିନ୍ ଟି ଟିଣି।
ନେ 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 ହନୁମାନ ଲାଞ୍ଜ କଣ ତଳେ ଖାଲି ଲମ୍ବୁଛି।
କିଛି କଥା ନାହିଁ, ଟିକେ ସରୁ କରିଦେମା, ଟିକେ ଛୋଟ କରିଦେମା।
ତ ଫ୍ରେଣ୍ଡସ୍, ଆଜି ଆମେ କରିବା ବାଇଗଣ ତରକାରୀ। ଆଜି ବଜାରରୁ ଆଣିଥିଲି ବହୁତ ହି ଭଲ ବାଇଗଣ। ମୁଁ ଗୋଟା କାଟିଲି ତରକାରୀ କରିବି ବୋଲି, କିନ୍ତୁ କ'ଣ ହେଲା, ଗୋଟେ ଗୋଟେ ବାଇଗଣ ଯେଉଁଟା ଟିକେ ମଞ୍ଜିଆ ରହିଯାଇଥିଲା, ତା ଭିତରେ ଟିକେ ଗୋଟେ ଗୋଟେ ପୋକ ରହିଥିଲା, ତ ତାକୁ ଖଣ୍ଡ କରିବାକୁ ପଡ଼ିଲା। ତେଣୁକରି ମୁଁ ଆଉ ଗୋଟା କଲିନି, ତାକୁ ଏମିତି କାଟି ଦେଇଛି ଲମ୍ବା ଲମ୍ବା କରି। ତାକୁ ପାଣିରେ ଟିକେ ପକାଇ ଦେଇଛି ଆଉ ପାଣିରେ ଟିକେ ଲୁଣ ପକାଇ ଦେଇଛି। ଟିକେ ସମୟ ଧୋଇଦେବା, ତାପରେ ରାନ୍ଧିବା ଆମେ ତାକୁ। ତ ଦେଖନ୍ତୁ, ମୁଁ ବାଇଗଣକୁ ଛାଣିଦେଲି ଆଉ ସେଥିରେ ଲୁଣ ଟିକେ ଆଉ ହଳଦୀ ଟିକେ ଗୋଳେଇ ଦେଇକି ରଖିଦେଇଛି 5 ମିନିଟ୍। ତାପରେ ଆମେ ତାକୁ ଭାଜିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲା। ମୁଁ ଗୋଟେ ଚାପ ପକାଇ ସାରିଲିଣି ଭାଜିବା ପାଇଁ, ସନ୍ତୁଳିବା ପାଇଁ ଟିକେ ବାଇଗଣକୁ। ଦେଖନ୍ତୁ, ମୁଁ ସବୁ ବାଇଗଣକୁ କିପରି ପୁରା ନାଲି କରିକିରି ଭଲରେ ଭାଜି ଦେଇଛି। ତାକୁ ତରକାରୀ ରାନ୍ଧିବା ଏଥର ଚାଲନ୍ତୁ। ତେଲ ଗରମ ହେଇଗଲା, ମୁଁ ସେଥିରେ ଟିକେ ଫୁଟଣ ପକାଇଦେଲି। ଫୁଟଣ ଫୁଟିଗଲା, ଗୋଟେ ତେଜପତ୍ର, 4-5ଟା ଲବଙ୍ଗ ବି ପକାଇଦେଲି। ତାପରେ ସେଥିରେ ମୁଁ ଗୋଟେ ପିଆଜ ରଖିଥିଲି କାଟିକି, ତାକୁ ପକାଇଦେଲା। ତାକୁ ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜିଦେବା ଆମେ। ପିଆଜ ଟିକେ ଭାଜି ହେଲା, ମୁଁ ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇଦେବି। ତାପରେ ତାକୁ ଟିକେ ଭାଜିଦେବା। ମୁଁ ଦେଖନ୍ତୁ ଅଦା ରସୁଣ ପେଷ୍ଟ କରିଦେଇଛି, ତ ତାକୁ 2 ଚାମଚ ଏଥିରୁ ପକାଇଦେବା। ହେଲା, 2 ଚାମଚ ଅଦା ରସୁଣ ପେଷ୍ଟକୁ ମୁଁ ପକାଇଦେଲି। ତାକୁ ଟିକେ ଭାଜିଦେବା ଆମେ ଭଲରେ, ତାର କଞ୍ଚାପଣ ଦୂର ହେଲା ପର୍ଯ୍ୟନ୍ତ। ଟିକେ ହଳଦୀ ଗୁଣ୍ଡ ପକାଇଦେବା। ସାଙ୍ଗମାନେ, ଭାଜି ହେଇ ଆସିଲାଣି ଅଦା ରସୁଣ। ମୁଁ ସେଥିରେ ଟିକେ ଜିରା ପାଉଡ଼ର ପକାଇ ଦେଉଛି। ତାପରେ ମୁଁ ସେଥିରେ 2ଟା ଟମାଟର ରଖିଥିଲି କାଟିକି, ତାକୁ ପକାଇଦେଲି। ଟମାଟର ନରମ ପାଇଁ ଟମାଟର ଉପରେ ଲୁଣ ପକାଇଲେ ଟମାଟର ସାଙ୍ଗେ ସାଙ୍ଗେ ନରମ ହେଇଯାଏ। ତେଣୁକରି ମୁଁ ସବୁବେଳେ ପ୍ରାୟ ତରକାରୀରେ ଟମାଟର ଉପରେ ଲୁଣ ପକାଏ, ଯାହାଫଳରେ ଟମାଟର ସାଙ୍ଗେ ସାଙ୍ଗେ ନରମ ହେଇଯିବ, ସିଝିଯିବ। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଦେଖନ୍ତୁ, ବହୁତ ଭଲରେ ହିଁ ମସଲା ସବୁ କଷି ଆସିଲାଣି, କଷି ହେଇ ଆସିଲାଣି ଆଉ ଟମାଟର ବି ନରମ ହେଇଗଲାଣି। ବର୍ତ୍ତମାନ ଯେଉଁ ଭାଜି ରଖିଥିଲି ବାଇଗଣ ସବୁକୁ ସେଥିରେ ମୁଁ ପକାଇଦେବି ଆଉ ତାକୁ ଟିକେ ମସଲାରେ ଭଲରେ ଆମେ କଷିଦେବା। ଆମେ ଘୋଡ଼େଇକି ଟିକେ କଷିଦେବା ତାକୁ। ଦେଖନ୍ତୁ, କଷି ହେଇଗଲା। ବର୍ତ୍ତମାନ ଆମେ ସେଥିରେ ଟିକେ ପାଣି ଦେଇଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଯେହେତୁ ମୋତେ ବେଶୀ ଝୋଳ କରିବାର ନାହିଁ, ତେଣୁକରି ମୁଁ କମ୍ ପାଣି ଦେଇଛି। ଆଉ ଟିକେ ଫୁଟି ଯାଉ। ତ ଦେଖନ୍ତୁ, ମୋ ତରକାରୀ ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଫୁଟି ବି ଗଲାଣି। ତାପରେ ଆମେ ତାକୁ ବର୍ତ୍ତମାନ ବାଇଗଣ ମାନେ ତ ସବୁ ସିଝି ବି ଗଲାଣି। ବର୍ତ୍ତମାନ ମୁଁ ଟିକେ ନଡ଼ିଆର ରସକୁ ତାକୁ ବାହାର କରିଦେଇଥିଲି, ତାକୁ ସେଥିରେ ପକାଇଦେବା। ତାପରେ ଆଉ ଟିକେ ତାକୁ ଛାଡ଼ିଦେବା। ତ ଦେଖନ୍ତୁ, ଫୁଟି ଆସିଲା ନଡ଼ିଆ ରସ ପକାଇଲା ପରେ। ବର୍ତ୍ତମାନ ଆମେ ଚୁଲିକୁ ବନ୍ଦ କରିଦେବା ଆଉ ତାକୁ ରଖିଦେବା। ବହୁତ ହି ସୁନ୍ଦର ଦେଖାଯାଉଛି। ତ ମୁଁ ତ ପ୍ରଥମ ଥର, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ତ ପ୍ରଥମ ଥର ହିଁ କରିଛି ନଡ଼ିଆ ରସ ଦେଇକିରି, ଜାଣିନି କେମିତି କ'ଣ ଲାଗିବ ଘରକୁ। ବାକି ଦେଖା ତ ଯାଉଛି ବହୁତ ହି ସୁନ୍ଦର। ଦେଖାଯାଉ କ'ଣ କହୁଛନ୍ତି ସମସ୍ତେ। ମୁଁ ଯାଉଛି ସାଙ୍ଗେ ସାଙ୍ଗେ ରୁଟି କରିଦେବି। ତରକାରୀ ତ ହେଇଗଲା, ଏଇଟା ମୁଁ ଗୋଳା କରିସାରିଛି, ବେଲଣା ପଟା ରେଡ଼ି, ରୁଟି ବେଲି ବି ସାରିଲିଣି, ତାୱାରେ ସେକିବି, ତାୱା ବି ରେଡ଼ି କରି ରଖିଛି। ତ ଚାଲନ୍ତୁ, ମୁଁ ରୁଟି କରିସାରି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମ ଛୁଆମାନେ ସବୁ ଖାଇ ବସିଲେଣି। ଏଇଟା ମୋ ପୁଅ, ଏଇଟା ମୋ ଝିଅ। କ'ଣ ସେଇଟା?
ମିର୍ଚା।
ଖାଇଦେ। ତାର ଦେଖନ୍ତୁ, ବାଇଗଣ ତରକାରୀ, ଭାତ, ଡାଲି। ସକାଳର ଭାତ ରଖିଥିଲି, ଗରମ ଭାତ, ତାକୁ ଟିକେ ଗରମ କରିଦେଲି, ଖାଉଛନ୍ତି। ଆଉ ଗୋଟେ ଜିନିଷ ମୋ ପୁଅ ଖାଉଛି, ସକାଳର ଶୁଖୁଆ ଟମାଟର ଖଟା ଟିକେ କରିଥିଲି, ସେଇଟାକୁ ତାର ସ୍ପେଶାଲ ଖାଦ୍ୟ। ସେ ଖାଇନଥିଲା ଯେହେତୁ ଖାଉଛି। ଖାଇକିରି କହିଲୁ ମୋତେ, ତରକାରୀ ଭଲ ଲାଗୁଛି, ଶୁଖୁଆ ଟମାଟର ଖଟା ଭଲ ଲାଗୁଛି? କହ, ତରକାରୀ ଭଲ ଲାଗୁଛି କି ଶୁଖୁଆ ଟମାଟର ଖଟା ଭଲ ଲାଗୁଛି?
ଶୁଖୁଆ ଟମାଟର ଖଟା ଆଉ ତରକାରୀ।
ଦୁଇ ଜଣ ଯାକ ଭଲ ଲାଗୁଛି?
ହଁ।
ଏଁ, ସତରେ? ତରକାରୀ କେମିତି ଲାଗିଲା କୁହ?
ତରକାରୀ ଭଳିଆ ଲାଗିଲାନି, ଗୋଟା ବାଇଗଣ ଖାଲି ଖାଇଲା ଭଳିଆ ଲାଗିଲା।
କଞ୍ଚା?
ହଁ, ଅଧା କଞ୍ଚା ଅଧା ସିଝା।
ସେମିତି ଭଲ ଲାଗିଲାନି?
ରୁଟିଟା ବି ମଇଦା ଖାଇଲା ଭଳିଆ।
ଆଜି କ'ଣ ହେଇଛି ତୁମ ମୁଣ୍ଡ?
ଗରମ।
ପାଗଳ।
ପାଗଳ ହେଇଯାଇଛି।
ପାଗଳ ହେଇଯାଇଛି କାହା ପାଇଁ?
ରକତ ବାହାରିଲା ନା? ଏ ବନ୍ଦ କର ତୋର ଭିଡିଓ, ବନ୍ଦ କର ତୋର ଭିଡିଓ।
କାହା ପାଇଁ?
ରକତ ବାହାରିଲା କି ଦେଖିବା ଟିକେ।
ପାଗଳ କାହା ପାଇଁ?
ପାଗଳ ତୋ ପାଇଁ।
ପାଗଳ କାହା ପାଇଁ?
ଦାଢି ପାଇଁ ପାଗଳ ହେଇଯିବ ନା କଣ?
ଦାଢି ବାବା, ଦାଢିଆ ବାବା। ସାର୍ଙ୍କ ମୁଣ୍ଡ ହେଇଯାଇଛି ପାଗଳ, ତରକାରୀ ଖାଇକି ଆହୁରି ପାଗଳ ହେଇଯାଇଛନ୍ତି ସେ। ତ ଏମିତି ହେଉଛି କଥା। ତରକାରୀ ଭଲ ଲାଗିଲା, ସେ ସେମିତି ମଜା କରୁଥିଲେ। ବହୁତ ଭଲ ଲାଗିଲା ତରକାରୀ, ନିଶ୍ଚିନ୍ତ କରିକି ଦେଖିବେ, ତରକାରୀ ବହୁତ ଭଲ ଲାଗୁଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ଭଲ ବ୍ଲଗ୍ରେ। ବାଏ।